ଚାଲନ୍ତୁ, ଆଜି ଆମେ ଗୋଟେ ସୋୟାବଡ଼ିର ବହୁତ ଇଣ୍ଟରେଷ୍ଟିଂ ତରକାରୀ ବନେଇବା, ସୋୟା ମସଲା କରି। ଏଇ ରେସିପିଟି ବନେଇବା ପାଇଁ ବହୁତ ଇଜି ଏବଂ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ରୁଟି ହେଉ କିମ୍ବା ଭାତ, ସବୁ ସହିତ ବହୁତ ହିଁ ପରଫେକ୍ଟ ଲାଗିବ। ଘରର ବଡ଼ ଲୋକମାନେ ତ ଖାଇବେ ହିଁ, ପିଲାମାନେ ମଧ୍ୟ ମାଗିକି ଖାଇବେ। ଆଉ ଯଦି ଗେଷ୍ଟକୁ ସର୍ଭ କରନ୍ତି, ତାହେଲେ ସିଏ ଆପଣଙ୍କ ପ୍ରଶଂସା ନ କରିକି ରହିପାରିବେନି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପାଖାପାଖି 1 କପ୍ ସୋୟା ବଡ଼ି ନେଇ ନେଇଛି ଆଉ ଏଇଟା ମୁଁ ସ୍ମଲ୍ ସାଇଜ୍ର ସୋୟା ବଡ଼ି ବ୍ୟବହାର କରୁଛି। ଆପଣ ଚାହିଁଲେ ଏଥିରେ ବଡ଼ ସାଇଜ୍ର ସୋୟା ବଡ଼ି ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏହାକୁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରି ନେଇଛି। ଆଉ ଆମେ କ'ଣ କରିବା ନା, ଏଠି ଗରମ ପାଣିକୁ ଆଡ଼୍ କରିନେବା। ତ ଗରମ ପାଣି ଆଡ଼୍ କରିବା ଦ୍ୱାରା ଏଗୁଡ଼ିକ ପୁରାପୁରି ସଫ୍ଟ ହେଇଯିବ। ଆଉ ସଫ୍ଟ ହେଲା ପରେ ଆମେ ଆ ଦେହରୁ ପାଣିଟିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗରମ ପାଣି ଦେଲା ପରେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେଉଛି। ପାଖାପାଖି 15ରୁ 20 ମିନିଟ୍ ପରେ ମୁଁ ବର୍ତ୍ତମାନ ତା'ର ଲିଡ଼୍ଟି କାଢ଼ି ନେଇଛି। ଆଉ ଏଠି ଯାହା ବି ପାଣି ଅଛି, ସବୁକୁ ମୁଁ ଚୁପୁଡ଼ିକି ତା'ର ପାଣି ଗୁଡ଼ିକ କାଢ଼ି ନେଉଛି। ତ ଆପଣ ଏଇଭଳିଆ ଭାବେ ଚାହିଁଲେ ଏମିତି କରିପାରିବେ, ନହେଲେ ଏଇଟା ଚାହିଁଲେ ଆପଣ ଗ୍ୟାସ୍ ଚୁଲା ଉପରେ ବି ସେମ୍ ପ୍ରୋସେସ୍ କରିପାରିବେ। ମୁଁ ବର୍ତ୍ତମାନ ସବୁଯାକ ସୋୟାବଡ଼ିରୁ ପାଣି ବାହାର କରିକି ଅଲଗା କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ତେଲ ଗରମ କରି ନେଉଛି ଗୋଟେ କଡ଼େଇରେ। ତେଲ ଗରମ ହେଲା ପରେ ଆମେ କ'ଣ କରିବା ନା, ଯେଉଁ ସୋୟାବଡ଼ିଠୁ ଆମେ ପାଣି କାଢ଼ିକି ରଖିଥିଲେ, ସେଇ ସୋୟାବଡ଼ିଟି ଏଠି ଦେଇଦେବା ଆଉ ଏହାକୁ ଭଲ ଭାବରେ ଭାଜିକି ନେଇ ନେବା। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ କଡ଼େଇରୁ ବାହାର କରିବା। ସୋୟାବଡ଼ି ତରକାରୀ ଆପଣ ଭାଜିକି କଲେ ହିଁ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ଭାଜିକି ନେଇଯାଉଛି। ବର୍ତ୍ତମାନ ଆମର ସୋୟାବଡ଼ିଟି ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଗୋଟେ ଆର ବ୍ରାଉନ୍ ଆସିଆ କଲର୍ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଆପଣ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ତ ଏଠି ପାଖାପାଖି ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତାପରେ ଦେଖନ୍ତୁ, ତେଲଟି ତାତିଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଜିରା ମଧ୍ୟ ଆଡ଼୍ କରି ନେଇଛି। ଆଉ ଜିରାଟି ଫୁଟିଗଲା ପରେ ଆମେ କ'ଣ କରିବା ନା, ଏଠି କିଛି ଗୋଟା ମସଲା ଆଡ଼୍ କରିବା। ମୁଁ ଏଠି ତେଜପତ୍ର ଦେଇଦେଇଛି ଏବଂ ଗୋଟେ ଡାଲଚିନି ଦେଇଦେଇଛି। ଆଉ ତାପରେ ଆମେ କ'ଣ କରିବା ନା, କିଛି କଞ୍ଚା ଲଙ୍କା କାଟିକି ଏଠି ଆମେ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଭାଜିକି ନେଇନେବା। ବର୍ତ୍ତମାନ ଏଇଠି ଭଲ ଭାବେ ଭାଜି ହେଇଗଲାଣି। ତ ଆମେ ଏଠି କ'ଣ କରିବା ନା, କିଛି ଅଦା କୋରା ଦେଇଦେବା। ମୁଁ ଏଇ ରେସିପି ପାଇଁ କୋରା ଅଦା ବ୍ୟବହାର କରୁଛି ଆଉ କୋରା ରସୁଣ ମଧ୍ୟ ବ୍ୟବହାର କରୁଛି। 1 ଟେବୁଲ୍ ସ୍ପୁନ୍ ଦୁଇଟାକ ଅଛି, ମାନେ ଅଦା 1 ଟେବୁଲ୍ ସ୍ପୁନ୍ ଏବଂ ରସୁଣ 1 ଟେବୁଲ୍ ସ୍ପୁନ୍। ତ ଦୁଇଟାକୁ ଭଲ ଭାବେ ଭାଜିକି ନେଇ ନେବା। ଯଦି ଆପଣ ଅଦା ରସୁଣ ପେଷ୍ଟ ବ୍ୟବହାର କରୁଛନ୍ତି, ତାହେଲେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ହିଁ ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ମୁଁ କିଛି ପିଆଜ ଏଠି କାଟିକି ରଖିଥିଲି ଏବଂ ସେ ପିଆଜ ମଧ୍ୟ ମୁଁ ଆଡ଼୍ କରିଦେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ନେଇଥିଲି। ତାପରେ ଆମେ ଏହାକୁ ଭଲ ଭାବରେ ଭାଜିକି ନେଇ ନେବା, ଯେପର୍ଯ୍ୟନ୍ତ ପିଆଜଟା ହାଲକା ଟ୍ରାନ୍ସପରେଣ୍ଟ ନ ହେଇଯାଇଛି। ଦେଖନ୍ତୁ, ପିଆଜଟି ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ପିଆଜ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଠି କିଛି ଟମାଟୋ ପ୍ୟୁରି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ରଖିଥିଲି ଆଉ ସେଇଠି ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ତ ଟମାଟୋ ପ୍ୟୁରି ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଭାଜିକିରି ନେଇ ନେବା। ଆପଣ ଗୋଟେ ଟମାଟୋ ପ୍ୟୁରି ହିଁ ଆଡ଼୍ କରନ୍ତୁ, because ଆମେ ଏଠି ଆଗକୁ ଦହି ଦେବା, ତ ବେଶୀ ଟମାଟୋ ଦେଲେ ଏଇ ଡିଶ୍ଟି ଖଟା ହେଇଯିବ। ତ ଗୋଟେ ଟମାଟୋ ହିଁ ଆପଣ ଏଠି ବ୍ୟବହାର କରନ୍ତୁ। ଆଉ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ଭାଜିକିରି ନେଇ ନେବା। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ଭାଜିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖିକି ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ନେବା। ତାପରେ ଦେଖନ୍ତୁ, ମୁଁ ଲଗଭଗ 2ରୁ 3 ମିନିଟ୍ ପରେ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି ଏବଂ ଏହାକୁ ଗୋଟେ ଥର ମୁଁ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ର କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେଇଛି। ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି। ଧନିଆ ପାଉଡ଼ର ମଧ୍ୟ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଆଡ଼୍ କରିନେଇଛି। ଏସବୁକୁ ଦେଇଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଆପଣ ଏହାକୁ ଟିକେ ଭଲ ଭାବରେ କଷିକି ନିଅନ୍ତୁ। ତାପରେ ଆମେ ଏଠି ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ତାପରେ ଆମେ ଏଇସବୁକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଭଲ ଭାବରେ ମିକ୍ସ କରିକି ନେଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରିଦେଇଛି। ପାଖାପାଖି 2 ଟେବୁଲ୍ ସ୍ପୁନ୍ ପାଣି ଏଠି ଅଛି। ତ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେବା। ତ ଯେହେତୁ ମୋତେ ଏଇଟା ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନେଇଥିଲି। ତାପରେ ଆମେ କ'ଣ କରିବା ନା, ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଲଗଭଗ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି ଆଉ ଗୋଟେ ଥର ମସଲାକୁ ଆଉ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି।
ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟିକି ଏବେ ଅଫ୍ କରିନେବା। ଯେହେତୁ ଆମେ ଏଠି ଦହି ଆଡ଼୍ କରିବା, ତ ବେଳେବେଳେ ଯଦି ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଅନ୍ କରିକି ରଖନ୍ତି ତାହେଲେ ଦହି ଫାଟି ଯାଇପାରେ। ତେଣୁକରି ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଏଠି ଅଫ୍ କରିନେବା। ଦେଖନ୍ତୁ, ମୁଁ ଏଠି ଅଫ୍ କରିନେଇଛି। ତାପରେ ଆମେ କିଛି ସମୟ ପାଇଁ ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ 2ରୁ 3 ମିନିଟ୍ ପରେ ଆମର ମସଲାଟା ହାଲକା ଥଣ୍ଡା ହେଇଯାଇଛି। ତ ମୁଁ ଏଠି ଦହିକୁ ଫେଣ୍ଟିକେ ଆଡ଼୍ କରିନେଇଛି। ମୁଁ ଏଠି ଫ୍ରେଶ୍ ଦହି 2 ଟେବୁଲ୍ ସ୍ପୁନ୍ ନେଇଛି ଆଉ ଏହାକୁ ଆମେ ଫେଣ୍ଟିକି ଏଠି ଆଡ଼୍ କରିନେବା। ଦେଖନ୍ତୁ, ଦହି ଦେଲା ପରେ ଆମେ ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଅନ୍ କରିବା। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେଇଛି। ଅନ୍ କରି ନେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆଉ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖନ୍ତୁ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଆଉ ବର୍ତ୍ତମାନ ମସଲାଟି କେତେ ସୁନ୍ଦର ଭାବେ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଯେଉଁ ସୋୟାବିନ୍ ଭାଜିକି ରଖିଥିଲେ ସେଇଠି ବର୍ତ୍ତମାନ ଏଠି ଦେଇଦେବା। ଆଉ ସୋୟାବିନ୍ ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ ଆଉ ଏହାକୁ ଭଲ ଭାବରେ ଆପଣ କଷାନ୍ତୁ। ତରକାରୀଟିକୁ ଆପଣ ଯେତେ ଭଲ ଭାବରେ କଷେଇବେ ତା'ର ଟେଷ୍ଟଟି ସେତେ ବଢ଼ିଆ ଆସିବ। ତରକାରୀଟିକୁ ଭଲ ଭାବେ କଷେଇ ନେଲା ପରେ ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି। ଆଉ ଏବଂ ଆମେ କ'ଣ କରିବା ନା ଲିଡ଼୍ଟି କାଢ଼ି ନେଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ଆଉ ଥରେ ନେଇନେବା। ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆଉ ଥରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ଲଗଭଗ 2ରୁ 3 ମିନିଟ୍ ପରେ ମୁଁ ପୁଣି ଲିଡ଼୍ଟି କାଢ଼ି ନେଇଛି ଆଉ ଏହାକୁ ଗୋଟେ ଥର ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଭଲ ଭାବରେ ମିକ୍ସ କରିକି ନେଲା ପରେ ମୁଁ ଏଠି ଗରମ ପାଣି କରିକି ରଖିଥିଲି ଏବଂ ଗରମ ପାଣି ମୁଁ ଏଠି ଆଡ଼୍ କରି ନେଉଛି। ଆଉ ଏଠି ପାଖାପାଖି ମୁଁ 1ରୁ 1.5 କପ୍ ଗରମ ପାଣି ଆଡ଼୍ କରୁଛି, କାରଣ ମୋତେ ଏଠି ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ସେଥିପାଇଁ ଏତିକି ହିଁ ପାଣି ରଖୁଛି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ ରଖନ୍ତୁ, ମାନେ ମିଡ଼ିୟମରୁ ସ୍ଲୋ ଭିତରେ ରଖନ୍ତୁ। ତାପରେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆମ ତରକାରୀଟି ହାଲକା ଭାବରେ ହେଇ ଆସିଲାଣି। ତ ଆମେ କ'ଣ କରିବା ନା ଏଠି ଆଉ ଗୋଟେ ଥର ଏହାକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ୟାକୁ ଏମିତି ସ୍ଲୋ ଆଞ୍ଚରେ ଆମେ ଆଉ କିଛି ସମୟ ପାଇଁ ତାକୁ ହେବାକୁ ଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ଏଠି କ'ଣ କରିଛି ନା ହାଫ୍ ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରିଦେଇଛି। ତାପରେ କାଟିକି କିଛି ଧନିଆ ପତ୍ର ରଖିଥିଲି, ସେଇଟା ମଧ୍ୟ ମୁଁ ଏଠି ଦେଇଦେଇଛି। ଏହିସବୁ ଦେଇଦେଲା ପରେ ଆମେ କ'ଣ କରିବା ନା ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇନେବା। ସବୁଯାକ ମିକ୍ସ କରିକି ନେଲା ପରେ ଆମେ ଏଠି ୟାକୁ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା, ମାତ୍ର ଗୋଟେ ମିନିଟ୍ ପାଇଁ। ତ ଆ ଦ୍ୱାରା ଆମର ଏଥିରେ ଯାହା ବି ଧନିଆ ପତ୍ର ଆଉ ଗରମ ମସଲା ଦେଇଛି ତା'ର ଫ୍ଲେଭର୍ ଗୁଡ଼ିକ ତରକାରୀକୁ ସମ୍ପୂର୍ଣ୍ଣ ଭାବେ ପଳେଇଯିବ। ବର୍ତ୍ତମାନ ଆମର ଢାବା ଷ୍ଟାଇଲର ସୋୟାବଡ଼ି ତରକାରୀ ହେଇକି ରେଡ଼ି ହେଇଯାଇଛି। ଆପଣ ଏହାକୁ ସର୍ଭ କରନ୍ତୁ ଭାତ କିମ୍ବା ରୁଟି ସାଙ୍ଗରେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।